କ'ଣ ପାଇଁକା ବାହା ହେଲେ ବାବୁସାନ ମହାନ୍ତି? ଆପଣ ଯାହା ଦେଖିବାକୁ ଯାଉଛନ୍ତି, ସେଇଟା ଦେଖିଲେ ଆପଣ ନିଜ କାନକୁ ବିଶ୍ୱାସ କରିବେନି ଆଉ ଆଖିକି ମଧ୍ୟ ଭରସା କରିପାରିବେନି। ତେବେ ବାବୁସାନ ମହାନ୍ତି, ଓଲିଉଡ଼ର ସୁପରଷ୍ଟାର ଚକୋଲେଟ୍ ବୟ, କ'ଣ ସତରେ ବାହା ହେଇଗଲେ? ତେବେ ଡରିବାର କାରଣ ନାହିଁ। ଏଇ ଗେଟଅପ୍ରେ ଆସିଛନ୍ତି ବାବୁସାନ ମହାନ୍ତି ତାଙ୍କ ଆଗାମୀ ଫିଲ୍ମ ପାଇଁ ସୁନ୍ଦରଗଡ଼ର ସଲମାନ ଖାନ, ଯାହାକି ତରଙ୍ଗ ଫିଲ୍ମ ସିନେ ପ୍ରଡକ୍ସନ୍ ବ୍ୟାନରରେ ତିଆରି ହେଉଛି। ଆଉ ବର୍ତ୍ତମାନ ଫିଲ୍ମର ସୁଟିଂ ମଧ୍ୟ ଜୋରସୋରରେ ଆରମ୍ଭ ହୋଇଗଲାଣି। ଏହି ଫିଲ୍ମର କିଛି ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହାକି ବର୍ତ୍ତମାନ ଇଣ୍ଟରନେଟ୍ରେ ଭାଇରାଲ ହେବାକୁ ଲାଗିଛି ଏବଂ ଆକୁ ନେଇକି ମଧ୍ୟ ବହୁତ ଲୋକ ଭାବୁଛନ୍ତି ଯେ ବାବୁସାନ ମହାନ୍ତି ଆଉ ଥରେ ବାହା ହେଲେ, କିନ୍ତୁ ଘଟଣାଟି ସେପରି ନୁହେଁ। ସୁନ୍ଦରଗଡ଼ର ସଲମାନ ଖାନ ବାବୁସାନଙ୍କର ଆଗାମୀ ଫିଲ୍ମ, ଯେଉଁଟାକି ରଜରେ ମୁକ୍ତି ଲାଭ କରିବ। ତେଣୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହି ବିଷୟରେ କହିବାକୁ ଚାହୁଁଛି ଯେ ବାବୁସାନଙ୍କର ଆଗାମୀ ଫିଲ୍ମ ନୂଆ ତରଙ୍ଗ ସିନେ ପ୍ରଡକ୍ସନ୍ ବ୍ୟାନରରେ ତିଆରି ହେଉଥିବା ସୁନ୍ଦରଗଡ଼ର ସଲମାନ ଖାନଙ୍କ ଦେଖିବାକୁ ମିଳିବ ବାବୁସାନଙ୍କୁ ଗୋଟେ ନୂଆ ନାୟିକା ଦିବ୍ୟ ଦିଶା ମହାନ୍ତିଙ୍କ ସହ, ଯିଏକି ନବାଗତ ଆଉ ତାଙ୍କର ଡେବ୍ୟୁ ମୁଭି ହେଉଛି ବାବୁସାନ ମହାନ୍ତିଙ୍କ ସାଙ୍ଗେ ସୁନ୍ଦରଗଡ଼ର ସଲମାନ ଖାନ। ଏପରି ନୂଆ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।